Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଦେବାକୁ ଥିବା ଓଡ଼ିଆ ଅନର୍ସର DSC paper 2, ଯେଉଁ ଓଡ଼ିଆ ଶିଶୁ ସାହିତ୍ୟ ଏବଂ ଯେଉଁ ବିଜ୍ଞାନ ଭିତ୍ତିକ ସାହିତ୍ୟ ରହିଛି, ତାର ଯେଉଁ ଶେଷ ୟୁନିଟ୍ ବା 4 ନମ୍ବର ୟୁନିଟ୍ରେ ଥିବା ଯେଉଁ ପ୍ରସଙ୍ଗ ଦେବକାନ୍ତ ମିଶ୍ରଙ୍କ ଦ୍ୱାରା ରଚିତ ବିଚିତ୍ର ଏ ବିଶ୍ୱ, ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ପ୍ରସଙ୍ଗଟି ରହିଛି ବା ବିଷୟଟି ରହିଛି, ତାକୁ ଆଜି ଆମେ ବିଶ୍ଳେଷଣ କରିବା ବା ତା'ର ସାରମର୍ମ କ'ଣ ରହିଛି, ତା'ର କନସେପ୍ଟ କ'ଣ ରହିଛି, ଏକ ସଂକ୍ଷିପ୍ତ ଆକାରରେ, ଅତି ସଂକ୍ଷିପ୍ତ ଆକାରରେ ଆମେ ବୁଝିବା। କାରଣ ଆମେ ଯେତେବେଳେ ଏହାର ଟେକ୍ସଟ ପଢ଼ିଥାଉ ବହୁତ ହି କଠିନ ଲାଗିଥାଏ ଆମକୁ ପଢ଼ିବା ପାଇଁ, ବୁଝିବା ପାଇଁ ମଧ୍ୟ ବହୁତ ଅସୁବିଧା ହୋଇଥାଏ। କାରଣ ଏହାର ପ୍ରତ୍ୟେକ ଯେଉଁ କନସେପ୍ଟଟି ବା ପ୍ରତ୍ୟେକ ଯେଉଁ ୟୁନିଟ୍କୁ ପୁଣି ବିଭାଗୀୟ କରାଯାଇଛି, ସେଇଟା ସବୁ ବିଜ୍ଞାନ ଭିତ୍ତିକ ଅଟେ ଏବଂ ଗୋଟେ ବିଜ୍ଞାନର କନସେପ୍ଟ ଯଦି ନ ରହିବ ତାହେଲେ ଆମେ ଏଇ ଟେକ୍ସଟ ପଢ଼ି ନିଜେ ପଢ଼ି ନିଜେ ବୁଝିବା ବହୁତ କଷ୍ଟକର ମନେ ହେଉଛି। ଠିକ୍ ଅଛି, ତ ପ୍ରଥମେ ଆମେ ଦେବକାନ୍ତ ମିଶ୍ରଙ୍କ ବିଷୟରେ ଜାଣିବା। ଦେବକାନ୍ତ ମିଶ୍ର ଜଣେ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ବା ତାଙ୍କର ଏମିତି ବହୁତ ଗୁଡ଼ିଏ ବିଜ୍ଞାନ ଭିତ୍ତିକ ଲେଖା ଅଛି ଯେଉଁଗୁଡ଼ାକି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ ବିଜ୍ଞାନ କ୍ଷେତ୍ରରେ ସମୃଦ୍ଧି କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ପ୍ରଫେସର ଦେବକାନ୍ତ ମିଶ୍ର 1960 ମସିହା ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟ କରି 1997 ମସିହା ସେ ଅବସର ଗ୍ରହଣ କରିଥିଲେ। ସେ ବିଭିନ୍ନ ଯେଉଁ ରେଭେନ୍ସା ମହାବିଦ୍ୟାଳୟର ଉପାଧ୍ୟକ୍ଷ ଥିଲେ, ରାଉରକେଲା ସରକାରୀ କଲେଜର ଅଧ୍ୟକ୍ଷ ଥିଲେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଥିଲେ, ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ, ସଭାପତି ଓ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ରୂପେ ଦକ୍ଷତାର ସହ କାର୍ଯ୍ୟ କରି ପ୍ରଶଂସାର ପାତ୍ର ସେ ସାଉଁଟିଛନ୍ତି। ଠିକ୍ ଅଛି, ଏବଂ ତାଙ୍କର ଯେଉଁ ମୁଖ୍ୟ ଯେଉଁ ପୁସ୍ତକ ଗୁଡ଼ିକ ରହିଛି, ଫଟୋଗ୍ରାଫି, ମହାଶୂନ୍ୟ ବିଜ୍ଞାନ, ଚନ୍ଦ୍ର ବିଜୟ, ବୈଜ୍ଞାନିକ ଜୀବନୀ। ଠିକ୍ ଅଛି, ବୈଜ୍ଞାନିକ ଜୀବନୀର ଦୁଇଟି ବିଭାଗ ମଧ୍ୟ ରହିଛି, ବିଜ୍ଞାନ ରୂପ, ଗାଲିଲିଓ, ବିଜ୍ଞାନ କାହା ପାଇଁ, ଆମର ବୈଜ୍ଞାନିକ ଗ୍ରନ୍ଥମାଳା ଭାଗ 1, ସାମନ୍ତ ଚନ୍ଦ୍ରଶେଖର, ବିଜ୍ଞାନ ଓ ମାନବିକ ମୂଲ୍ୟବୋଧ, ଆଲବର୍ଟ ଆଇନଷ୍ଟାଇନଙ୍କ ଉତ୍ତରଦାନ, ସମସାମୟିକ ପଦାର୍ଥ ବିଜ୍ଞାନ ଓ ଜୈବ ପ୍ରଯୁକ୍ତିବିଦ୍ୟା, ଚନ୍ଦ୍ର ଓ ମଙ୍ଗଳ ଅଭିଯାନ ପାଇଁ ବ୍ୟାପକ ପ୍ରସ୍ତୁତି, ସୁପର ହିରୋ, ପ୍ରାଣୀ ବିଜ୍ଞାନ ଓ ଜୈବ ପ୍ରଯୁକ୍ତିବିଦ୍ୟା, ମହାକାଶ ଯୁଗର ପ୍ରଥମ 50 ବର୍ଷ ପ୍ରଭୃତି ଉଲ୍ଲେଖନୀୟ ବିଜ୍ଞାନ ଭିତ୍ତିକ ସାର୍ଥକ ସୃଷ୍ଟି ତାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଠିକ୍ ଅଛି, ଏ ମେଘନାଦ ଶାହା ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ ଅଟେ। ତ ଏଇସବୁ ଯେତେ ସବୁ ଲେଖା ରହିଛି ଏଗୁଡ଼ାକୁ ଟିପି ନିଅନ୍ତୁ ଏବଂ ଏଇଟାକୁ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ମଧ୍ୟ ଆପଣ ଥୋଇପାରିବେ। ଠିକ୍ ଅଛି, ଏହାପରେ ପ୍ରଫେସର ଦେବକାନ୍ତ ମିଶ୍ର ସମାଜ ଓ ବିଜ୍ଞାନକୁ କେନ୍ଦ୍ର କରି ଦାର୍ଶନିକ ପୃଷ୍ଠଭୂମି ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିବା ସହ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଛନ୍ତି, ଯେମିତିକି ଜନପ୍ରିୟ ବିଜ୍ଞାନ ପୁସ୍ତକ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ବିଜ୍ଞାନ ଭିତ୍ତିକ ଉପନ୍ୟାସ, ବିଜ୍ଞାନ ଭିତ୍ତିକ ଜୀବନୀ, ଏଭଳି ଶତାଧିକ ଅର୍ଦ୍ଧଶତାଧିକ ସୁଖପାଠ୍ୟ ଉପାଦେୟ ପୁସ୍ତକ ସେ ରଚନା କରିଯାଇଛନ୍ତି। ଠିକ୍ ଅଛି, ଏବେ ଆମେ ବିଷୟବସ୍ତୁକୁ ଆସିବା, ତାର ସାରମର୍ମ କ'ଣ ରହିଛି ଦେଖନ୍ତୁ। ବିଚିତ୍ର ବିଶ୍ୱ ହେଉଛି ଯେଉଁ ଆମ ମହାକାଶର ବା ଆମର ଯେଉଁ ଟୋଟାଲ ବିଶ୍ୱର ଯେଉଁ ପରିଗଠନ ଠାରୁ ଆରମ୍ଭ କରିକି ତାର ଯେଉଁ ପରିଚାଳନାତ୍ମକ ସୃଷ୍ଟିକୁ ଏଠାରେ ବିଭିନ୍ନ ବୈଜ୍ଞାନିକମାନଙ୍କର ଉଦାହରଣ ଦେଇ ଏବଂ ନିଜ ଉଦାହରଣ ଦେଇ ସେ କିପରି ଗବେଷଣା କରିଥିଲେ ତାହାର ଉଦାହରଣ ଦେଇ ସୃଷ୍ଟି କିପରି ହେଲା ବା ପୃଥିବୀ ବା ଏ ବିଶ୍ୱ ସୃଷ୍ଟି କିପରି ହେଲା ସେସବୁର ବିଭିନ୍ନଗତ ଉଦାହରଣ ଦେଇ ସେ ଦର୍ଶାଇଛନ୍ତି। ଠିକ୍ ଅଛି, ଆମେ ଗୋଟେ କନସେପ୍ଟ, ସର୍ଟ କନସେପ୍ଟ ଏଠି ଦେଖିବା। ସେ ଉଲ୍ଲେଖ କରିଛନ୍ତି ଯେ ବିଚିତ୍ର ଏ ବିଶ୍ୱ ଯେଉଁ ପ୍ରଫେସର ଦେବକାନ୍ତ ମିଶ୍ରଙ୍କ ଏକ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଅଟେ। 2008 ମସିହାରେ ଉକ୍ତ ପୁସ୍ତକଟି ଆତ୍ମପ୍ରକାଶ କରିଥିଲା। ଇମ୍ପୋର୍ଟାଣ୍ଟ ଏବେ ଏଇଟାକୁ ଟିପି ନେବେ। 2008 ମସିହାରେ ପୁସ୍ତକଟି ଆତ୍ମପ୍ରକାଶ କରିଥିଲା। ବିଶ୍ୱ ସୃଷ୍ଟିର ରହସ୍ୟ, ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସମ୍ଭବ ହେବାର କାରଣ, ସାମ୍ପ୍ରତିକ ସମୟରେ ଦେଖାଯାଉଥିବା ଶକ୍ତି ସଙ୍କଟ ଓ ତା'ର ନିରାକରଣ ସମ୍ବନ୍ଧୀୟ ବୈଜ୍ଞାନିକ ତଥ୍ୟ ଓ ଡକ୍ଟର ବିଶ୍ଳେଷଣକୁ ନେଇ ପୁସ୍ତକଟି ଆକର୍ଷଣୀୟ ହୋଇପାରିଛି। ଅର୍ଥାତ୍ ଯେଉଁ ଜୀବଜଗତ, ବିଶ୍ୱରେ ଯେଉଁ ଜୀବଜଗତ ସୃଷ୍ଟି ହେଲା ତାର ଗୋଟେ ଗବେଷଣାତ୍ମକ ତଥ୍ୟ ଏବଂ ସାମ୍ପ୍ରତିକ ସମୟରେ ଯେଉଁ ଶକ୍ତିର ସଙ୍କଟ ସବୁ ଦେଖାଯାଉଛି ତାର ନିରାକରଣ ସମ୍ବନ୍ଧୀୟ ଏଇ ବିଜ୍ଞାନ ଭିତ୍ତିକ ପୁସ୍ତକର ବିଷୟବସ୍ତୁ ଅଟେ। ଠିକ୍ ଅଛି, ମୋଟ ଉପରେ ଯଦି ଆମେ ଦେଖିବା, ବିଶ୍ୱର ପ୍ରତିଷ୍ଠିତ ବୈଜ୍ଞାନିକମାନଙ୍କର ଗବେଷଣାଲବ୍ଧ ଜ୍ଞାନକୁ ସୁନ୍ଦର ଭାବରେ ଅବତାରଣା କରାଯାଇଛି। ବିଶେଷ କରି ବିଶ୍ୱର ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀମାନଙ୍କର ଗବେଷଣା ଉପରେ ଆଲୋଚ୍ୟ ପୁସ୍ତକରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯେପରିକି ମୁଁ ପ୍ରଥମରୁ କହୁଥିଲି ଯେ ବିଭିନ୍ନ ଦକ୍ଷ ବା ପ୍ରସିଦ୍ଧ ବୈଜ୍ଞାନିକମାନଙ୍କର ବିଭିନ୍ନ ଗବେଷଣାତ୍ମକ ଉପାଦାନକୁ ଉଦାହରଣ ସ୍ୱରୂପରେ ଏଥିରେ ଦିଆଯାଇଛି। ଯେପରିକି ଆମେ ଦେଖିପାରୁଥିବେ ଏ ଯେଉଁ ବୈଜ୍ଞାନିକ କାକୁଙ୍କ କଥା କୁହାଯାଇଛି, ବିଭିନ୍ନ ବୈଜ୍ଞାନିକ ନାମଙ୍କ କଥା ମଧ୍ୟ ସେଠାରେ ଉଲ୍ଲେଖ ରହିଛି। ଏବଂ ନିହାତି ଭାବରେ ଟେକ୍ସଟକୁ ମଧ୍ୟ, ଟେକ୍ସଟ ବହୁତ ସର୍ଟ କ୍ୱେଶ୍ଚନ୍ ଅଛି ଏବଂ ବିଭିନ୍ନ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ। ଯେହେତୁ ଆମର ସର୍ଟ କ୍ୱେଶ୍ଚନ୍ 20 ମାର୍କର ରହୁଛି, ତେଣୁ ନିଶ୍ଚିତ ଭାବରେ ଟେକ୍ସଟରୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏହାର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଚ୍ୟାନେଲ୍ ନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଏହାପରେ ଦେଖିବା କ'ଣ ରହିଛି ନା ବିଶ୍ୱର ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀ ତଥା ଫିତାକ୍ଷେତ୍ର ତତ୍ତ୍ୱଙ୍କ ମିଚିଓ କାକୁ, ଏ ଜଣେ ବୈଜ୍ଞାନିକଙ୍କ ନାଁ, ଜୀବନୀକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରାଯାଇଛି। ଯେଉଁ ଫିତାକ୍ଷେତ୍ର ବିଭିନ୍ନ ଯେଉଁ ଟାଇପ୍ର ସବୁ ବିଶ୍ୱକୁ ବିଭିନ୍ନ ବୈଜ୍ଞାନିକମାନେ ତାକୁ ବିଭାଗୀକରଣ କରିଥିଲେ। କିଏ ଫିତାକ୍ଷେତ୍ର କହୁଥିଲା, କିଏ ଯେଉଁ ଅକସ୍ମାତ କହୁଥିଲା, ବା ଯେଉଁ ଗ୍ୟାଲେକ୍ସି ବା ଯେଉଁ ଆମର କ'ଣ ଯେଉଁ ହଠାତ୍ ଗୋଟେ ବିସ୍ଫୋରଣ ହେଲା, ସେଇଠୁ ବିଭିନ୍ନ ଯେଉଁ ପୃଥିବୀ ଗ୍ରହ ଫ୍ରହ ସବୁ ଯେଉଁ ବିଛାଡ଼ି ହେଇଗଲେ, ସେ କଥା ମଧ୍ୟ ଗୋଟେ କନସେପ୍ଟ ରହିଛି। ତ ବିଭିନ୍ନ କ୍ଷେତ୍ର ସବୁ କଥା ଗୁଡ଼ିକ କୁହାଯାଇଛି, ଆପଣ ପଢ଼ିଲେ ଜାଣିପାରିବେ। ଠିକ୍ ଅଛି, ଆଲୋଚ୍ୟ ପୁସ୍ତକ ବିଚିତ୍ର ବିଶ୍ୱକୁ 8 ଗୋଟି ପରିଚ୍ଛେଦରେ ବିଭକ୍ତି କରାଯାଇଛି, ଯେଉଁଗୁଡ଼ିକ ମୁଁ କହୁଥିଲି ଯେ ୟୁନିଟ୍କୁ ମଧ୍ୟ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଯେପରିକି 2008ରେ ଅନ୍ତରାଷ୍ଟ୍ରୀୟ ସୌରବର୍ଷ, ଆମ ନିର୍ଣ୍ଣାୟକ ବିଶ୍ୱ, ଆମ ବିଶ୍ୱ ଏପରି ବିଚିତ୍ର ରୂପ ଧାରଣ କଲା କିପରି, ବିଶ୍ୱ ପକ୍ଷରୁ ପ୍ରତିବସ୍ତୁର ସମ୍ପୂର୍ଣ୍ଣ ବିଲୟ ସଂଗଠିତ ହେଲା କିପରି, ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କ'ଣ କେବଳ ପୃଥିବୀ ରୂପା ଗ୍ରହର ପୃଷ୍ଠଦେଶରେ ଜୀବଜଗତ ତଥା ବିଶେଷ ଭାବରେ ମନୁଷ୍ୟ ରୂପୀ ବୁଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇଛି, ପୃଥିବୀର ଭିନ୍ନ କୌଣସି ବାସଯୋଗ୍ୟ ବସ୍ତୁପିଣ୍ଡର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା, ବିଶ୍ୱର କ୍ରିୟାଶୀଳତାର ରହସ୍ୟ ଉନ୍ମୋଚନାର୍ଥେ ଅନ୍ତିମ ତତ୍ତ୍ୱର ଅନୁସନ୍ଧାନ ଏବଂ ଶେଷରେ ଫିତାକ୍ଷେତ୍ର ତତ୍ତ୍ୱଙ୍କ ମିଚିଓ କାକୁଙ୍କ ମହାନୀୟ ଉପଲବ୍ଧ। ମାନେ ଶେଷରେ ସେ ଯେଉଁ ବିଚିତ୍ର ବିଶ୍ୱକୁ ଏଇ 8 ଭାଗରେ ବିଭକ୍ତ କରିକି ପ୍ରତ୍ୟେକ ବିଭାଗକୁ ବା ପ୍ରତ୍ୟେକ ଭାଗକୁ ଦେବକାନ୍ତି ମିଶ୍ର କ'ଣ କରିଛନ୍ତି, ବିଭିନ୍ନ ଉଦାହରଣମାନଙ୍କ ଦେଇ, ବିଭିନ୍ନ ଯେଉଁ ବୈଜ୍ଞାନିକମାନଙ୍କର ଗବେଷଣାତ୍ମକ ତଥ୍ୟକୁ ଦେଇ ସେ ତାକୁ ବିଶ୍ଳେଷଣ କରିଛନ୍ତି, ତାକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ବିଭିନ୍ନ ଭାବରେ ତାକୁ ତର୍ଜମା କରିଛନ୍ତି। ଠିକ୍ ଅଛି, ଯେଉଁଟାରେ କି ଲାଷ୍ଟ ଆମେ ପଢ଼ିଥାଉ ଯେ ଫିତାକ୍ଷେତ୍ର ତତ୍ତ୍ୱଙ୍କ ମିଚିଓ କାକୁଙ୍କ ମହାନୀୟ ବା ମହନୀୟ ଉପଲବ୍ଧି। ମାନେ ଶେଷରେ ଯେଉଁ ବୈଜ୍ଞାନିକ ମିଚିଓ କାକୁ ଯେଉଁ ଫିତାକ୍ଷେତ୍ର ତତ୍ତ୍ୱ ସେ ବାହାର କଲେ ସର୍ବଶେଷରେ, ତାହାକୁ ମଧ୍ୟ ଏଠାରେ କୁହାଯାଇଛି। ଠିକ୍ ଅଛି, ତ ଏହିପରି ଭାବେ 8 ଗୋଟି ପରିଚ୍ଛେଦ ତଥା ଭାଗକୁ ନେଇ ଉକ୍ତ ପୁସ୍ତକ ରଚନା କରାଯାଇଛି। ଅର୍ଥାତ୍ ଏ ଯେଉଁ 8ଟି ବିଭାଗ ଆମର ରହିଛି, 2008ରେ ଅନ୍ତରାଷ୍ଟ୍ରୀୟ ସୌରବର୍ଷ, ଯେଉଁ ସୌରବର୍ଷ ଥିଲା 2008ରେ, ସେଟାକୁ ମଧ୍ୟ ଗୋଟେ ଭିନ୍ନ ଦୃଷ୍ଟିରେ ତାକୁ ବର୍ଣ୍ଣନା କରାଯାଇଛି। ଆମ ନିର୍ଣ୍ଣାୟକ ବିଶ୍ୱ, ଆମେ କିପରି ଆମ ବିଶ୍ୱକୁ ନିର୍ଣ୍ଣୟ କଲୁ ପ୍ରଥମେ, ସେଇଟା କଥା କୁହାଯାଇଛି। ତାପରେ ଯେଉଁ ଆମ ବିଶ୍ୱ ଏପରି, ଯେମିତି ମୁଁ କହୁଥିଲି ଟିକେ ଆଗରୁ ଯେ ଗୋଟେ ହଠାତ୍ ଗୋଟେ ସୃଷ୍ଟି ହେଲା ଯେଉଁଠିକି, ବା ହଠାତ୍ ଗୋଟେ ଆକସ୍ମିକ ଆକର୍ଷଣ ହେଲା ବା ଗୋଟେ ଜ୍ୟୋତି ହେଲା, ଯେଉଁଟାକି ପୃଥିବୀ ଏବଂ ବିଭିନ୍ନ ଗ୍ରହମାନେ ସବୁ ଯେ ଯାହାର ଲାଇନ୍ ଧରିନେଲେ ବା ଛିଟକି ପଡ଼ିଲେ, ଯେଉଁ ମୁଁ ଯେଉଁଟା କହୁଥିଲି। ଠିକ୍ ଅଛି, ସେଇଟା କିପରି ଏକ ବିଚିତ୍ର ରୂପ ଧାରଣ କଲା ସେ କଥା କୁହାଯାଇଛି। ତାପରେ ବିଶ୍ୱ ପକ୍ଷରୁ ପ୍ରତିବସ୍ତୁର ସମ୍ପୂର୍ଣ୍ଣ ବିଲୟ ସଂଗଠିତ ହେଲା କିପରି, ଏ ଯେଉଁ ପ୍ରତିବସ୍ତୁ ସବୁ ଥିଲା ବିଶ୍ୱରେ, ଯେଉଁ ଅନ୍ୟ ସବୁ ବସ୍ତୁ ଗୁଡ଼ିକ ଥିଲା, ସେଗୁଡ଼ା ସବୁ ବିଲୟ କିପରି ହେଇଗଲା ସମ୍ପୂର୍ଣ୍ଣ ଭାବରେ, ଯେମିତିକି ଡାଇନୋସର ହେଉ ବା ବିଭିନ୍ନ ଯେଉଁ ମୂଲ୍ୟବାନ ଜିନିଷ ହେଉ, ସେଗୁଡ଼ା ସବୁ କିପରି ବିଲୁପ୍ତ ହେଇଗଲା। ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କ'ଣ କେବଳ ପୃଥିବୀ ରୂପୀ ଗ୍ରହର ପୃଷ୍ଠଦେଶରେ ଜୀବଜଗତ ତଥା ବିଶେଷ ଭାବରେ ମନୁଷ୍ୟ ରୂପୀ ବୁଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇଛି? ଅର୍ଥାତ୍ ସେ କହିବାକୁ ଚାହିଁଛନ୍ତି ଯେ କେବଳ ପୃଥିବୀରେ ହିଁ ଗୋଟେ ସମ୍ପୂର୍ଣ୍ଣ ବୁଦ୍ଧି ବା ସ୍ୱୟଂ ସମ୍ପୂର୍ଣ୍ଣ ବୁଦ୍ଧି ସମ୍ପୂର୍ଣ୍ଣ ମଣିଷ ଜୀବଜଗତ ତିଷ୍ଠି ରହିଛି ନା ଅନ୍ୟ ଯେଉଁ ଯେତେ ସବୁ ଆମର ଗ୍ରହ ରହିଛି, ମଙ୍ଗଳ ହେଉ, ବୃହସ୍ପତି ହେଉ ବା ଅନ୍ୟ ସବୁ ଚନ୍ଦ୍ର ଫନ୍ଦ୍ର ହେଉ, ଏସବୁରେ କ'ଣ ସେଠିରେ ବି କ'ଣ ମଣିଷ ରହିଛନ୍ତି ନା ମଣିଷ ଭଳି ଅନ୍ୟ ଏକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିବିଶେଷ ରହିଛନ୍ତି, ସେ କଥାକୁ ମଧ୍ୟ ସେ ତର୍ଜମା କରି କହିଛନ୍ତି ଯେ କେବଳ ପୃଥିବୀରେ ମଣିଷ ଅଛନ୍ତି ନା ଅନ୍ୟ ଗ୍ରହରେ ମଧ୍ୟ ମଣିଷ ଅଛନ୍ତି। ପୃଥିବୀର ଭିନ୍ନ କୌଣସି ବାସଯୋଗ୍ୟ ବସ୍ତୁପିଣ୍ଡର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା। ଅର୍ଥାତ୍ କହିଛନ୍ତି ଯେ ପୃଥିବୀ ଭିନ୍ନ କୌଣସି ବାସଯୋଗ୍ୟ ବସ୍ତୁପିଣ୍ଡର ମାନେ ଆଉ କୌଣସି ଯୋଗାଯୋଗ କରିବାର କିଛି ବ୍ୟବସ୍ଥା ଅଛି କି, ବା ସେ ପ୍ରାଣୀମାନେ ବା ଅନ୍ୟ ପ୍ରାଣୀମାନେ ଯେଉଁଠି ଅନ୍ୟ ଗ୍ରହରେ ରହୁଛନ୍ତି ସେମାନଙ୍କ ମଧ୍ୟରେ ଯୋଗାଯୋଗର କିଛି ପ୍ରତିଷ୍ଠା ରହିଛି କି, ଏଭଳି ଭାବରେ ବିଭିନ୍ନ କଥା ସେ ତର୍ଜମା କରିଛନ୍ତି। ଏବଂ ବିଶ୍ୱର କ୍ରିୟାଶୀଳତାର ରହସ୍ୟ କ'ଣ, ବିଶ୍ୱରେ ଯେଉଁ କ୍ରିୟାଶୀଳ ହେଉଛି ଆପେ ଆପେ ସୂର୍ଯ୍ୟ ଆସୁଛି, ପୁଣି ଅସ୍ତ ହେଉଛି, ତାପରେ ଚନ୍ଦ୍ର ଆସୁଛି, ତାରାମାନେ ବାହାରୁଛନ୍ତି, ଏସବୁ ଯେଉଁ କ୍ରିୟାଶୀଳ ଆପେ ଆପେ ରହୁଛି ତାର ରହସ୍ୟ ସବୁ ମଧ୍ୟ ଏଠି ଉନ୍ମୋଚନ କରାହେଇଛି। ଠିକ୍ ଅଛି, ଏବଂ ଉନ୍ମୋଚନାର୍ଥେ ଅନ୍ତିମ ତତ୍ତ୍ୱର ଅନୁସନ୍ଧାନ, ସେ ଯେଉଁ ଉନ୍ମୋଚନ ସବୁ ହେଉଛି ବା କ୍ରିୟାଶୀଳ ହେଉଛି ତାର ଉନ୍ମୋଚନ କରିବାର ତତ୍ତ୍ୱକୁ ସେ ଅନୁସନ୍ଧାନ କରିଛନ୍ତି। ଏବଂ ଶେଷରେ ଯେଉଁଠି ଆମେ କଥା ହେଲେ ଯେ ଫିତାକ୍ଷେତ୍ର ତତ୍ତ୍ୱଙ୍କ ମିଚିଓ କାକୁଙ୍କ ମହନୀୟ ଉପଲବ୍ଧି କରାଯାଇଛି। ଠିକ୍ ଅଛି, ତେବେ ନିଶ୍ଚିତ ଭାବରେ ଯଦି ଆପଣ ବୁଝି ନେଇ ପାରୁନାହାନ୍ତି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ପରବର୍ତ୍ତୀ ସମୟରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଆଲୋଚନା କରିବା, ସେତେବେଳେ କ୍ୱେଶ୍ଚନ୍ କିପରି ଆସୁଛି ଏବଂ କ୍ୱେଶ୍ଚନ୍ର ଆନ୍ସର୍ କିପରି ଭାବରେ ଦିଆଯାଉଛି ସେଟାକୁ ଆପଣ ଥରେ ଦେଖିନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ସେଟାକୁ ନେଇ ଆସିବୁ ଏବଂ ଥରେ ଟେକ୍ସଟକୁ ନିଶ୍ଚିତ ଭାବରେ ଥରେ ଦେଖି ନିଅନ୍ତୁ କ'ଣ କିପରି ବର୍ଣ୍ଣନା କରାଯାଇଛି। ଆଉ ସେଠାରେ ଲଙ୍ଗ ସରି ସର୍ଟ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ବହୁଳ ଭାବରେ ପକାଇବ ହିଁ ପକାଇବ, କାରଣ ବହୁତ ହି ସେଠାରେ ସର୍ଟ କ୍ୱେଶ୍ଚନ୍ ରହିଛି, ବିଭିନ୍ନ ବୈଜ୍ଞାନିକଙ୍କ କଥା କୁହାଯାଇଛି, ବିଭିନ୍ନ ପୁସ୍ତକ କଥା କୁହାଯାଇଛି। ଠିକ୍ ଅଛି, ତ ଆଶା କରୁଛି ଯେଉଁ କନସେପ୍ଟଟି ଆମର ରହିଛି, ଛୋଟ କନସେପ୍ଟଟି ନିଶ୍ଚିତ ଭାବରେ ବୁଝିପାରିଥିବେ, କାରଣ ବହୁତ ଏଇଟା ଜଟିଳ ଟପିକ୍ଟେ ଥିଲା, ବିଚିତ୍ର ବିଷୟ, ପିଲାମାନେ ବହୁତ ଡିମାଣ୍ଡ କରୁଥିଲେ, ଜାଣିପାରୁନଥିଲେ। ତ ଆଶା କରୁଛି ନିଶ୍ଚିତ ଭାବରେ ଗୋଟେ ଛୋଟ କନସେପ୍ଟ ରହିଥିବ ଆପଣଙ୍କ ମନରେ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ସେତେବେଳେ ଆପଣଙ୍କୁ ଆଉ ଟିକେ ସହଜ ହେଇଯିବ। ଠିକ୍ ଅଛି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ।